ନମସ୍କାର, ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। So thank you so much, ଆମର ପ୍ରିଭିୟସ୍ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ଆପ୍ରିସିଏଟ୍ କରୁଛନ୍ତି। ଆଣ୍ଡ ଏଇ ବିଜି ସେଡ୍ୟୁଲ୍ ଭିତରେ ଆମେ ଚେଷ୍ଟା କରୁଛୁ ଗୋଟେ ଗୋଟେ ଯାହା ବି ଫ୍ୟାମିଲି ଫଙ୍କସନ୍ ହଉ, ଯାହା ବି ଡେଲି ରୁଟିନ୍ ହଉ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। Guys, thank you so much again for all your love and support. So ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, କାହିଁକିନା ଆଜି ଗୋଟେ ବହୁତ ବଢ଼ିଆ ଫଙ୍କସନ୍ ଆଟେଣ୍ଡ କରିବାକୁ ମୁଁ ଯାଉଛି। ତ ଏବେ ମୁଁ ବାହାରିଲି ମାଉନକୁ ନେଇକି ଆମ ଘରକୁ। ତ ଆମ ଘରେ ଯାଇକି ରହିବି, ଆଜି ୱାନ୍ ଡେ ରହିବି। ଜିତୁ ଏପଟେ ଅଛନ୍ତି। ସେସବୁ ରିଲେଟେଡ୍ ତ ଅପଡେଟ୍ ଆମେ ଆଉ ଗୋଟେ ଭିଡ଼ିଓଜରେ ଆଣିବୁ। ଆମେ କହିଥିଲୁ କେମିତି ବାଙ୍ଗାଲୋର କମ୍ପ୍ଲିଟଲି ଛାଡ଼ିଲୁ କି ପୁଣି ଯିବୁ, କି ଏବେ କେଉଁଠି ଅଛୁ, କେଉଁଠି ରହୁଛୁ, କ'ଣ ପ୍ଲାନ୍ସ ଅଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ତ ମୋର ଇଭିନିଂରେ ପ୍ଲାନ୍ ଅଛି, ମୋତେ ଯିବାର ଅଛି ଏ କନଭେନସନ୍, ଯେଉଁଠିକି ମୋର ଫ୍ରେଣ୍ଡର ରିସେପସନ୍ ହେଉଛି। ମୋର ସ୍କୁଲ ସାଙ୍ଗ, ବହୁତ ହି କ୍ଲୋଜ୍, ଆମମାନେ ବହୁତ ହି ଭଲ ଫ୍ରେଣ୍ଡସ୍। ଛୋଟବେଳୁ ଆମମାନେ ଗୋଟେ ସ୍କୁଲ ଗ୍ରୁପ୍ ପୁରା ଅଛି। ସୋ ସେଇଟା ଏନ୍ଜୟ କରିବା ପାଇଁ ଯାଉଛି ଏକା। ଆଜି ଜିତୁଙ୍କର ଅଫିସ୍ ଅଛି, ସେ ଯାଇପାରିବେନି, ସୋ ମୋତେ ଏକା ଯିବାକୁ ପଡ଼ିବ। ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ନିହାତି ଭାବେ କରେଇବି। ମୁଁ କେମିତି ଲୁକ୍ ନେଉଛି ସେଟା ବି ଦେଖିବା। ଆଣ୍ଡ ଘରକୁ ଗଲେ ୟୁଭି ସାଙ୍ଗରେ ଖେଳିବା, ମୋ ୟୁଭି ଧନ, ମୋ ଗେଲା ଧନ। ଆଣ୍ଡ ଏମାନେ କୁନି, ସେ କୁନିକୁ ଦେଖିଲେ ପୁଣି ପା ଦେବ। ଆପଣମାନେ ସବୁ ଜିନିଷ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଘରକୁ। ତ ଗାଇସ୍ ଦେଖନ୍ତୁ, ଜିତୁ ଏଇଠି ଟିକେ ନାକୁ ବ୍ରେକ୍ ପକେଇକି ବସିଛନ୍ତି ଆମମାନେ ବାହାର କୋଉଠି ଯିବା ପାଇଁ।
ବ୍ରେକ୍ ନାହିଁ।
ହଁ, କ'ଣ?
ବ୍ରେକ୍ ପକେଇନି।
ବ୍ରେକ୍ ପକେଇନ?
କାମରେ ଅଛି।
କାମରେ ଅଛୁ। ଓକେ, ଦେଖନ୍ତୁ, ମୋର ଗିଫ୍ଟ ରେଡ଼ି ହେଇଯାଇଛି, ଯେଉଁଟାକି ଏଇଟା ବାବୁ ଆକ୍ଚୁଆଲି ବାଛିକି ଆଣିଛି ମୋ ଫ୍ରେଣ୍ଡ ପାଇଁ। ଆଣ୍ଡ ଆମ ଗ୍ରୁପରେ ଆଡ଼୍ ହେବାକୁ ଯାଉଛନ୍ତି, ମୋର ଗ୍ରୁପରେ ମୋ ସାଙ୍ଗର ୱାଇଫ୍। ଏବେ ଆମମାନେ ସମସ୍ତେ କପଲ୍ କପଲ୍ ହେଇଗଲୁଣି। ତ ହୋପ୍ ସୋ କି ଦେଖି ସାରିଲା ପରେ ଗିଫ୍ଟ ତାଙ୍କୁ ଭଲ ଲାଗିବ। ଗୋଟେ ସୁନ୍ଦର ହିଁ ବେଡ଼ସିଟ୍ଟେ ମୁଁ ଆଣିଛି, ବେଡ଼ସିଟ୍ ପିଲୋ କଭର ସେଟ୍। ତ ବାବୁ,
ହୁଁ।
କହ, ଗୋଟେ ଗିଫ୍ଟ ଖୋଜିବା କେତେ କଷ୍ଟ? ଯେଉଁମାନେ ପୁଅମାନଙ୍କୁ କଷ୍ଟ କି ନାହିଁ ମୋତେ କହ।
ୟେସ୍, ଗୋଟେ ଗିଫ୍ଟ ଖୋଜିବା କଷ୍ଟ। ଆଉ ଯାହା ହେଲେ ଗିଫ୍ଟ ଗୋଟେ ଏମିତି ଜଣଙ୍କୁ ଦିଅନ୍ତୁ ଯୋଉଟାକି ତାର ମାନେ
I always believe in useful gift.
Yes.
ମାନେ ଏମିତି ସଜାସଜି ଏସବୁରେ ମୁଁ ବିଲିଭ୍ କରେନି, ଯେଉଁଟାକି ଟିକେ ପସନ୍ଦ ଆସିବ ଆଣ୍ଡ ସେମାନେ ୟୁଜ୍ କରିବେ, ଲାଇଫ୍ ଟାଇମ୍ ବି ମନେ ରଖିବେ। ମୋତେ ସେମିତି ଜିନିଷ ଦେବା ଟିକେ ବହୁତ ପସନ୍ଦ ଆଉ ମୋତେ ଭଲ ଲାଗେ। ସୋ ବାବୁ, ଆମେ ଚାଲିଲୁ।
ମୋ ଅଫିସ୍ ପାଇଁ ସେମାନେ ଯାଉଛନ୍ତି, ଏକୁଟିଆ ରହିବାକୁ ପଡ଼ିବ।
ତୁ ମିସ୍ କରିବୁ ନା ମୋତେ?
ବହୁତ ସାରା।
ଓକେ ବାବୁ, ବାଏ।
ତ ପଳେଇ ଆସିବୁ ନା।
ଓକେ।
ହଉ ଚାଲ। ଏଇ ମୁଁ ବର୍ତ୍ତମାନ ଯାଉଛି ମାମୁଁକୁ ଆଉ ମୋନାକୁ ଛାଡ଼ିବା ପାଇଁ। ତଳକୁ ଯାଉଛି। କ୍ୟାବ୍ ବୁକ୍ କରିଥିଲୁ, ଆସିଗଲାଣି କ୍ୟାବ୍। ଆଉ ବହୁତ ମିସ୍ କରିବି।
ଏତିକି ସମୟରେ ମିସ୍ କରିବୁ ଆମକୁ?
ଆଉ ମୋତେ ଲାଗୁଛି ଆମେ 2 ଜଣ ଆସୁଥିବୁ, କାହିଁକିନା ମୋନା 0.5ରେ ବନଉଥିବୁ ଭିଡ଼ିଓ। ଆଉ ଆପଣମାନଙ୍କୁ ତ ସବୁ ଅପଡେଟ୍ସ ଦଉଛୁ, କେତେ ସାରା ବଢ଼ିଆ ବଢ଼ିଆ ଫଙ୍କସନ୍ ଗୁଡ଼ା ଗଲା। ଆଉ ବହୁତ ଜଲ୍ଦି ମୋତେ ଆପଣ ପୁଣି ଭିଡ଼ିଓରେ ସବୁ ଜିନିଷ ଦେଖିବେ, ଆମର ସେଇ ଯେଉଁ ଭାଇବ୍, ଆମର ସେଇ ଯେଉଁ ଜିନିଷ ଆପଣଙ୍କ ସହିତ ସବୁ ଜିନିଷ ସେୟାର ହବ। ତ ଚାଲନ୍ତୁ ଯିବା।
ଚାଲିଲେ। ଗାଡ଼ି କୁଆଡ଼େ ଗଲା?
ଆପଣଙ୍କ ସହିତ ଘରର ଅପଡେଟ୍ ଆଉ ଆମର ସିଫ୍ଟିଂର ଅପଡେଟ୍ ଆମେ ଆଗକୁ ନେଇକି ଆସିବୁ। ଗାଡ଼ି ଆସି ପହଞ୍ଚିଗଲାଣି। ମାମୁଁ ବଢ଼ିଆ ପବନ ଖାଉଛି। ଚାଲ। ଆରେ, where is the car? ହେଲା ମନୁ, ବାଏ ବାଏ।
ପଖାଳ।
ମାଉନୁ ସେ ପହଞ୍ଚିଛି ଘରେ।
କହୁ।
କ'ଣ ବାବା, ଦେଖିବା ମତେ।
ହେଁ?
କ'ଣ?
ତୁ କ'ଣ ଖାଇଛୁ?
ମୁଁ ଭାତ ଖାଇଛି। କହୁନି ତ ବାବା କିଛି।
କହ, ଏଠି ଟିକେ ବ୍ୟାଟେରୀ ଡାଉନ୍ ହେଇଛି।
ଆରେ, ବ୍ୟାଟେରୀ ଡାଉନ୍ ନାଇଁ ରେ, ବ୍ୟାଟେରୀ ଡାଉନ୍ ହେଇଯାଇଛି ରେ।
ହଁ, ନାଇଁ, ବ୍ୟାଟେରୀ ଡାଉନ୍ ହେଇନି। କ'ଣ ଖାଇଛୁ? ହ୍ୟାଲୋ। ଆରେ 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 ଆରେ।
ଏ ମା ମା ମା, ଏ ମାମା, ଦାଣ୍ଡକୁ ପଳେଇଲା।
କୁଆଡ଼େ ଯିବନି ସେ, ସେଟା ଆଣିବ।
ସବୁ ଗିଫ୍ଟ ହୋଇଯାଇଛି। ହେଲେ ହେଲେ, ଉଠି ପଡ଼ିଲା।
ନା, ତା କରୁଛି ବା ସେ ତା କରୁଛି।
ସବୁ ଆଇଲା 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 ଆଇଲା, ପଳେଇଲା ଶହେ ଶହେରେ।
ହେଇଗଲା।
ଏଇଟା ବହୁତ।
କୁଆଡେ ଯାଉଛୁ ମୋ ଜେସିବିଟା? ଇଆଡେ ଆବେ ଖୋଳିବାକୁ ଆସିବୁ ପୁରା।
ଏ ଆସ, କାମ କରିବ ଇଆଡ଼େ। ଆସ, ବହୁତ ହେଇଗଲା। ମୁଣ୍ଡ ବୁଲାଉଛି, ପୁଣି ଦେଖେ ଚଲଉଛି ଜେସିବିଟା।
ମୁଣ୍ଡ କାଇଁ
ଏବେ ଯାଏଁ ମାମୁଁ ଶୋଇଛି, ଶୋଇଛି।
ନଖ ପୁଣି ପଡ଼ିଗଲାଣି।
ନଖ ଆଇ, ନଖ କଥା ପଡ଼ିଛି। ପୁଣି ଗୋଟେ କଣ ଆଇଲା?
କେତେ ଭେରାଇଟି ହାରମୋନିୟମ।
ଇଏ।
ରହ ଟିକେ।
ଏ ହେରେ, ପୁଅର ଜିନିଷଟା ମତେ ଲାଗୁଛି ତୁ ଭାଙ୍ଗିଦେବୁ।
50 କେଜି ଓଜନ ଟେଷ୍ଟେଡ୍ କରୁଛି।
50 କେଜି ଲେଖା ହେଇଛି?
ନିଶ୍ଚିନ୍ତ 90 କେଜି ଧରିବ। ହଁ, 50 କେଜି ପୁରା।
ଲେଖା ହେଇଛି।
ହଁ, ହାର୍ଡ ପ୍ଲାଷ୍ଟିକଟା ପୁରା।
ୱାଓ।
50 କେଜି ଜିନିଷଟା।
90 କେଜି ହେଲେ ମୁଁ ତ 80 କେଜି ବସି ପଡ଼ିବି, 70 କେଜି, 75, 75।
ଇଏ କରନି ତାକୁ।
ଏଇଟା ଏମିତି ମ୍ୟାଜିକ୍ ସାଇକେଲ।
ଏଇଠି ଲେଖା ହେଇଛି ସାର ରିବାନ। ଏଇ ପଛପଟେ ୟୁବି ଲେଖା ହେଇଛି ନା?
ହଁ ବା।
ଦେଖିଆ ଆଗକୁ ଗଲୁ ଟିକେ।
ହଁ ହଁ।
ବଢିଆ ହେଇଛି, ଦେଇଛନ୍ତି, କଷ୍ଟମାଇଜ କରିଦେଇଛନ୍ତି, ବଢିଆ ସୁନ୍ଦର ହେଇଛି ରେ।
ଏଇଥିରେ ବାଡ଼େଇବ।
ସେ
ଭାଙ୍ଗିନି ଏଇ।
ପୁଅ।
ବାବା ଧରିଲ।
ଏ ପୁଅ। ପୁଅ କାଇଁ?
ହଁ ଆ ନେ ନେ।
ତା ପ୍ୟାଣ୍ଟଟା କାଟିବୁନି।
ଆରେ ମୁଁ ତ କରିଦେଇଛି ତ।
ଭୂତ ପ୍ୟାଣ୍ଟଟା କାଟିବୁ।
ନେ ନେ ନେ। ଏ ଏ ଏ, ରହ ରହ, ମୁଁ ଟିକେ ଥୋଇକି ଆସେ।
ପୁଅ, ପୁଅ ଶୋଇଥିଲା ରେ। ଇଏ ଶୋଇଛି ରେ। କି ଶୋଇଛି ମାଉନୁ, ଏ ମାଉନୁ।
ଆକୁ ହିଁ ଘଷିବାକୁ କହୁଥିଲୁ ଯେ ସିଏ ବା ପଳେଇବ, ସିଆଡ଼େ ରହୁଛି, ଆଇଛି ବୋଲି ବୁଲିବା ପାଇଁ।
ଇଏ କି ଧନ, ଇଏ କି ସ୍କୁଲ ଯିବ ରେ।
ଏଇ ଦେଖ ଦେଖ, ତୋ ବ୍ୟାଗ ଦେଖ, ତୋ ବ୍ୟାଗ ଏଇ।
ଏଇ ଦେଖିଲୁ
ପୁଅ, ଆରେ ମୋ ଧନ କାହିଁକି?
ଏଇ ଏଇ କୁନି ପୁଅ ତାକୁ ଦେଖ ସାରିଲାଣି।
ସେଇଥିପାଇଁ ଛାପିଛି। କୁନି ଦେଖ, କୁନି
ଦେଖିନୁ?
ଛାପିଛି।
କୁନି।
ଏଇ ନେ ନେ।
ପୁଅ, ପୁଅ, ଦେଖ ଦେଖ।
ଏ ପୁଅ ଦେଖ, ଏଇ ଏଇ।
ପୁଅ ହେଇ।
ଏଇ ଦେଖ।
କୁନି, ପାପ କରୁନି, ପାପ।
କୁନି କୁନି, ପାପା ପାପା ଦେଖିବୁ। କୁନି କାଇଁ? କୁନି, ମଶା କାମୁଡୁଛନ୍ତି, ମୁହଁ ସାରା ନାଲି ପକେଇ ଦେଇଛନ୍ତି କାମୁଡ଼ିକି। ମା ଗୁଣ୍ଡୁ ଘଷା ହଉଛି କି ମା ଗୁଣ୍ଡୁ? ଆରେ ପୁଅ ଧନ, ତୁ ପୁଅ ଧନ ତୋର ସଇଲାଣି।
ମୁଁ ଏ ବୋପା, ଜାମା ପିନ୍ଧ, ତା ଜାମା ପିନ୍ଧ, ଜାମା
ଆରେ ଆରେ, ଦେଖ ଦେଖ ଛାଡ଼ୁନୁ।
ଦୌଡ଼ିଛି।
ତଳେ ଅସନା।
ହଁ, ଦଉନୁ।
ସେଇ ହାତଟା ଦେଖିକି ଟିକେ, ତାର ଏଇଟା ବାହାରିଛି।
ଆଣିଲୁ ପ୍ୟାଣ୍ଟଟା ପୁଅ।
ଏଇଟା ଦେଖିକି ହାଁ।
ପୋଲିଓ ଖାଇଥିଲା କି? ପୋଲିଓ ଖାଇଥିଲା।
ମଶାଟା ବାବୁ କାମୁଡ଼ି ଦଉଛି ମଶା। ଆ ଆ ରହିବନି ଆଉ।
ସେଟା ଦେଖିକି।
ଓ ଓ ଆ
ଘଷା ହଉଛି ଧନ ମୋର, ଘଷା ହଉଛି କେଲସି।
ଆରେ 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 ଆରେ, ଗଲା ପୁଅ ପାଖକୁ ଗଲା। ହାମ ପୁଅକୁ ପା କରିଦେ।
ଆଇଛି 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 ଲୋ, ପା କରିବ ବୋଲି ଆଇଛି ଆଇଛି।
ଝିଅକୁ ପା କରିଦେ। ପା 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 କରିଦଉନୁ ଝିଅକୁ। ତୋ ତେଲ ଏଇଟା, ତୋ ତେଲ।
ତେଲ ନା ଅନୁର ତେଲ ଘଷା ଚାଲିଛି ମାଙ୍ଗୁଡୁରେ ମାଙ୍ଗୁଡୁରେ।
ମାଉନୁ ମୋର ସୁନା ଗେଲା ଝିଅ, ମୋ ମାଉନୁଟା କିରେ? ମାଉନୁ, ଏ ମାଉନୁ, ମାଉନୁ, ପା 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 ପା। ଏ ଛାଡ଼ିଦେ।
ଆଇଲା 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 ଆଇଲା।
ପା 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 ପା। ମାଉନୁ, ମୁହଁ କଣା।
ପାଉଡର ଧରିଛି ଦବ ବୋଲି।
ହେଁ। ହୁଁ।
ଆଉଛି ତେଲ ଦବ।
କରିବା।
ଗାଇସ୍, ମୁଁ ଶାଢ଼ୀ ପିନ୍ଧିଦେଇଛି ଆଣ୍ଡ ମୋର ସାଙ୍ଗ ରିସେପସନ୍ ଯିବା ପାଇଁ ରେଡ଼ି ହେଉଛି। ଆପଣମାନେ ଦେଖିପାରୁଥିବେ। ମୁଁ ମୋର ଫୁଲ୍ ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଲ୍ଦିରେ ଅଛି ମୁଁ ଆଣ୍ଡ ଏମିତି ଚୁଡ଼ି ସେଟ୍ କରିଦେଇଥିଲି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଓକେ ଗାଇସ୍, ଚାଲନ୍ତୁ ଦେଖିବା ମୋର ଫୁଲ୍ ଲୁକ୍। ଗାଇସ୍, ମୋ ଲୁକ୍ ଦେଖନ୍ତୁ କେମିତି ଲାଗୁଛି। ମୁଁ ଫାଇନାଲ୍ ରେଡ଼ି ହେଇଯାଇଛି ଆଣ୍ଡ ତ୍ରିଶୁ ମୋର ହେୟାର ଷ୍ଟାଇଲ୍ ଆଜି କରିଦେଇଛି ଆଣ୍ଡ ଦେଖନ୍ତୁ କି ନୂଆ ହିଁ ଲୁକ୍ରେ ମୁଁ ଆଜି ଅଛି। କମେଣ୍ଟ କରିକି ପ୍ଲିଜ୍ ଜଣେଇବେ ମୋ ଲୁକ୍ କେମିତି ଲାଗୁଛି। ଆଉ ଏତେ ଦିନ ପରେ ରେଡ଼ି ହେଇଛି ବୋଲି ମୁଁ ଆଜି ଭାରି ଖୁସି। ଚୁଟି କର୍ଲସ୍ କରାହେଇଛି ଆଣ୍ଡ ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି। ଦେଖନ୍ତୁ, ଏମିତି ସଜ ହେବାକୁ ମୋତେ ବହୁତ ହି ଭଲ ଲାଗେ, କିନ୍ତୁ ସମୟ ପାଏନି ସଜ ହେବାକୁ। ସୋ ଗାଇସ୍, ମୋତେ ବହୁତ ସାରା ଏମିତି ଭଲ ପାଇ ଦିଅନ୍ତୁ। ଆଉ ଚାଲନ୍ତୁ ଯିବା ମୋ ସାଙ୍ଗ ରିସେପସନ୍ ପାର୍ଟିକୁ। ତଳେ ମୋ ଫ୍ରେଣ୍ଡସ୍ ମାନେ ଆସିକି ପହଞ୍ଚିଗଲେଣି ଆଉ ମୋ ସାଙ୍ଗମାନଙ୍କ ସହିତ ମୁଁ ଯିବି ଆଣ୍ଡ ମୋ ସାଙ୍ଗମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ବି କରେଇବି। ଗାଇସ୍, ଆମେ ଆସି ପହଞ୍ଚିଗଲୁ ଏବେ ଆମ ସାଙ୍ଗର ରିସେପସନରେ। ଆଉ ଆମେ ବାହାରିଲୁ ଆଉ ଯାଉଛୁ। ଦେଖନ୍ତୁ ଆମେ କେମିତି ସଜବାଜ ହେଇଛୁ। ଆଉ ଆଶା କରୁଛୁ କି ଆମର ଲୁକ୍ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଇଭେଣ୍ଟରେ ବହୁତ ସଜାସଜି ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି। ଭିତରକୁ ଚାଲନ୍ତୁ, ସବୁ ଜିନିଷ ଦେଖାଉଛି ଆଣ୍ଡ ଆମେ କେମିତି ଏନ୍ଜୟ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। Bye guys. Guys, ମୁଁ କହୁଥିଲି ଆପଣମାନଙ୍କୁ କି ମୋ ସାଙ୍ଗ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି।
Bye guys.
ଆମ ଛୋଟବେଳ ସାଙ୍ଗ ଇଏ ହେଲା ଚନ୍ଦନ।
Hi.
ଆକୁ ଆପଣମାନେ ସାଦଖିଆ ବ୍ଲଗ୍ରେ ବି ଦେଖିଥିବେ। ଇଏ ମୋର ସ୍କୁଲ ଫ୍ରେଣ୍ଡ। ଆଉ ଚାଲନ୍ତୁ ଆମମାନେ ଯିବା ଆଉ ଏନ୍ଜୟ କରି ଆଉ ସବୁ ସାଙ୍ଗମାନଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରିବା, ନା କ'ଣ କହୁଛୁ?
ଓକେ, ଚାଲ।
ଏଣ୍ଟ୍ରାନ୍ସ ଡେକୋରେସନ୍ ଗାଇସ୍ ଦେଖନ୍ତୁ, ବହୁତ ସୁନ୍ଦର ଅଛି।
ଆସୁ ଆସୁ ଆସୁ। ବହୁତ
ବହୁତ ସୁନ୍ଦର କନଭେନସନ୍ ହଲ୍। ଗାଇସ୍ ଦେଖନ୍ତୁ, ମିଟ୍ କରନ୍ତୁ ମୋର ସ୍କୁଲ ବେଳର ବେଷ୍ଟ ଫ୍ରେଣ୍ଡ। ସିଏ କ୍ଲାସରେ ଫାର୍ଷ୍ଟ ହୁଏ, ତାର ମୋର ମିଶିକି ବସୁ। ଆଦିତ୍ୟ, ଚନ୍ଦନ, ମୁଁ ଏବେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଭିଡ଼ିଓରେ।
Hi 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 hi.
ସୃଜିତାକୁ ତ ଦେଖିଥିବେ ଉଟି ବ୍ଲଗ୍ରେ। ତ ସୁଦୀପ୍ତା ଅଲରେଡି ଇଣ୍ଟ୍ରୋଡ୍ୟୁସ୍ କରେଇଛୁ। ଏଇଟା ଶ୍ୱେତା, ଏଠି ଚନ୍ଦନ।
Chandan.
ଚନ୍ଦନ 50 ଥର ମୁହଁରେ କହୁଛି। ତ ଗାଇସ୍, ସେମାନେ ସମସ୍ତେ ଆମର school friends. Wish you all the best. ସ୍ୱାଗତ। ହେଇଛି, ହେଇଛି, ରେଡି ରେଡି। ଇଏ ମୋ ସ୍କୁଲ ସାଙ୍ଗ ରୁଦ୍ର and ଇଏ ସ୍ୱାଧୀନ।
ଓହୋ, ତୁ ଫଟୋ ଉଠଉନୁ କି?
ନା। ନବା ନବା। ତ ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ ଯେମିତିକି ମୁଁ ଘରେ ଅଛି। ଆଉ ତ ରାତିରେ ଆପଣମାନେ ଦେଖିଲେ କି ମୁଁ ମୋର ସାଙ୍ଗର ରିସେପସନ୍ ପାର୍ଟିକୁ ଯାଇଥିଲି ଆଣ୍ଡ ସେଇଠି ଏତେ ମାନେ ନଷ୍ଟାଲଜିକ୍ ମୋମେଣ୍ଟ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ସେଇଠି ତ ସେୟାର କରିପାରିଲିନି। ତ ଏବେ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୋର ସ୍କୁଲର ଫ୍ରେଣ୍ଡ ସିଏ, ଇଭେନ୍ କଲେଜର ବି, ଆମେ ସେମ୍ କଲେଜରେ ବି ପଢ଼ିଛୁ BTech and same school pass out ବି ଆମମାନେ। ସୋ ଆମର ସବୁ ସ୍କୁଲରେ ଟିଚର୍ସ ମାନେ ଯେଉଁମାନେ ଛୋଟବେଳୁ ଆମକୁ ନର୍ସରୀରୁ ଦେଖିଛନ୍ତି, ସେମାନଙ୍କୁ ସେ ଇନଭାଇଟ୍ କରିଥିଲା। ସମସ୍ତେ ଆସିଥିଲେ, ସବୁ ସ୍କୁଲ ଫ୍ରେଣ୍ଡ, ସବୁ ଟିଚର୍ସ ମାନେ, ଆମର ହୋଲ୍ ସ୍କୁଲର ସମସ୍ତେ ମେମ୍ବର୍ସ ମାନେ ଥିଲେ। ଆମେ ପୁରା ଗ୍ରୁପ୍ ଫଟୋ ଉଠେଇଲୁ, ବହୁତ ହି ମଜା ଲାଗିଲା। ସମସ୍ତେ ମୋ ସହିତ ବହୁତ ହି ଭଲରେ କଥା ହେଲେ ଆଣ୍ଡ ସମସ୍ତେ କହିଲେ କି ଆରେ, ତୁ ତ ବହୁତ ଚୁପଚାପ ଥିଲୁ ଆଉ ଏବେ ତୋର ପାଟି ତ ବହୁତ ଚାଲୁଛି। ଆମ ଟିଚର୍ସ ମାନେ ବହୁତ ଖୁସି ବି ଲାଗିଲା, ବହୁତ ଭଲ ଲାଗିଲା, ବହୁତ ନଷ୍ଟାଲଜିକ୍ ମୋମେଣ୍ଟ ଥିଲା, ବହୁତ ଇମୋସନାଲ୍ ବି ଫିଲ୍ ହେଲା, ପୁରା ଆଖି ଲୁହରେ ଆକ୍ଚୁଆଲି ଭରି ଆସିଲା। ମୋତେ ବହୁତ ଖୁସି ଲାଗିଲା, ମୁଁ ଏତେ ଦିନ ପରେ ସମସ୍ତ ସହିତ ଦେଖା ହେଲି ଆଣ୍ଡ ଯାଇଥିଲି। ମୁଁ ମାନେ ବ୍ଲେସ୍ଡ ଫିଲ୍ କରୁଛି କି ଏତେ ବର୍ଷ ପରେ ଗୋଟେ ସ୍କୁଲିଂ ଆମର ଅଲମୋଷ୍ଟ 2008 ପାସ୍ ଆଉଟ୍ ମୁଁ, ଆସିକି 2024 ହେଲାଣି, ଆମେ ଷ୍ଟିଲ୍ କନେକ୍ଟେଡ଼ ଅଛୁ। ସମସ୍ତେ ସମସ୍ତଙ୍କ ମ୍ୟାରେଜ୍ ପାର୍ଟି ଫଙ୍କସନ୍ ସବୁଥିରେ ଆଟେଣ୍ଡ କରୁ, ଭଲ ହିଁ ଲାଗେ। ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଏବେ ମୁଁ ଘରୁ ବାହାରୁଛି ଆଣ୍ଡ ଯିବି, ଆମ ଘରଠିକି ଯାଉଛି। ସେ ବିଷୟରେ ଅପଡ଼େଟ୍ ତ ବହୁତ ହି ଜଲ୍ଦି ଦେବୁ ଆମମାନେ, ଯେମିତିକି ଜିତୁ କହିଥିଲେ କି ଟିକେ ଟାଇମ୍ ହେଉନି, ଭିଡ଼ିଓସ୍ ବନେଇ ହେଉନି। ଆଉ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, stay tuned for the next video.